ଲୀଳାମୟ ଠାକୁରଙ୍କ ଅପୂର୍ବ ଲୀଳା। ବର୍ଷକୁ ଥରେ ଭାଇ ଓ ଭଉଣୀଙ୍କୁ ସାଥିରେ ଧରି ମାଉସୀ ମା ମନ୍ଦିରକୁ ବିଜେ କରିଥାନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ସେଠାରେ ମହାପ୍ରଭୁ ଜଗନ୍ନାଥ ଦଶାବତାର ରୂପ ନେଇଥାନ୍ତି। ଗୁଣ୍ଡିଚା ଘରେ ଦଶ ଅବତାର ବେଶ ହେଉଥିବାରୁ ରଥଯାତ୍ରାକୁ ଦଶାବତାର ଯାତ୍ରା ମଧ୍ୟ କୁହାଯାଏ। ଆଜି ହେଉଛି କୋଟି ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କ ରାମ ଅବତାର ଓ ମହାପ୍ରଭୁ ବଳଭଦ୍ରଙ୍କ ବଳରାମ ଅବତାର। ଜଗତକୁ ରକ୍ଷା କରିବା ପାଇଁ ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଅନେକ ଅବତାର ଧାରଣ କରିଥିଲେ। ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ବିଷ୍ଣୁଙ୍କ ସପ୍ତମ ଅବତାର ରୂପେ ତ୍ରେତୟା ଯୁଗରେ ଅଯୋଧ୍ୟାରେ ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରୂପେ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମଗ୍ରହଣ ହୋଇଥିଲେ ପ୍ରଭୁ ଶ୍ରୀରାମ। ସେହିପରି ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ରୂପେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ବୈମାତୃକ ବଡ଼ ଭାଇ ଭାବେ ଧରାପୃଷ୍ଠକୁ ଓହ୍ଲାଇଥିଲେ ପ୍ରଭୁ ବଳରାମ। ଋଷି ବଶିଷ୍ଠଙ୍କ ଉପଦେଶ ଅନୁସାରେ ପୁତ୍ର କାମେଷ୍ଟି ଯଜ୍ଞର ଆୟୋଜନ ହୋଇଥିଲା। ଯଜ୍ଞରୁ ଉତ୍ପନ୍ନ ଦୈବିକ ଚରୁ ଗ୍ରହଣ କରିବା ପରେ ଦଶରଥଙ୍କ ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ହୋଇଥିଲେ। ପ୍ରଭୁ ରାମ ବାଳକ ଥିଲାବେଳେ ଗୁରୁ ବିଶ୍ୱାମିତ୍ରଙ୍କ ଜାଗରକ୍ଷା କରିବା ପାଇଁ ତାଙ୍କ ସାଙ୍ଗରେ ଆଶ୍ରମରେ ରହି ବହୁ ଯଜ୍ଞ ବିଘ୍ନକାରୀ ରାକ୍ଷସକୁ ବଧ କରିଥିଲେ। ଏହାପରେ ଗୁରୁଙ୍କ ସହ ସୀତାଙ୍କ ସ୍ୱୟଂବର ସଭାକୁ ଯାଇ ଓ ଶିବ ଧନୁକୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କରିଥିଲେ। ପ୍ରଭୁ ରାମ ପିତୃସତ୍ୟ ପାଳନ କରିବାକୁ 14 ବର୍ଷ ବନବାସ ଯାଇଥିଲେ। ବନବାସ କାଳରେ ଦଣ୍ଡକାରଣ୍ୟରେ ରାବଣ ସୀତାଙ୍କୁ ହରଣ କଲା। ବାନରାଜା ସୁଗ୍ରୀବ ଓ ହନୁମାନ ତଥା ବାନର ସୈନ୍ୟଙ୍କ ସହାୟତାରେ ଲଙ୍କାରେ ଆକ୍ରମଣ କରି ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ସେହିପରି ବଳରାମଙ୍କୁ ବିଷ୍ଣୁଙ୍କ ସହ ଜଡ଼ିତ ଶେଷନାଗର ଅବତାର ଭାବରେ ବର୍ଣ୍ଣନା କରାଯାଏ। କୋଟି ପରାକ୍ରମୀ ପ୍ରଭୁ ବଳରାମ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ରୂପେ ଗୋପପୁରକୁ ବିଭିନ୍ନ ରାକ୍ଷସଙ୍କ କବଳରୁ ରକ୍ଷା କରିଥିଲେ। ପ୍ରଭୁ ବଳରାମ ଏହି ବେଶରେ କାଷ୍ଠ ନିର୍ମିତ ଦୁଇ ଗୋଡ଼ ଛନ୍ଦି ଛନ୍ଦପୟର ମୁଦ୍ରାରେ ରହିଥାନ୍ତି। ପ୍ରଭୁ ଡାହାଣ ହାତରେ ଶିଙ୍ଘା ଓ ବାମ ହସ୍ତରେ ପଦ୍ମଫୁଲ ଧରିଥାନ୍ତି। କିରୀଟ ଉପରେ ସପ୍ତଫେଣିଆ ସର୍ପ ମଧ୍ୟ ବିରାଜମାନ କରିଥାନ୍ତି। ରତ୍ନ ସିଂହାସନ ଉପରେ ଖଞ୍ଜା ଯାଇଥିବା ଏକ କ୍ଷୁଦ୍ର କାଷ୍ଠ ନିର୍ମିତ ଜରି ଜମ୍ବୁରାରେ ଆଚ୍ଛାଦିତ ସିଂହାସନରେ ଚକାମୁଣ୍ଡି ପକାଇ ପ୍ରଭୁ ପଦ୍ମାସନରେ ଉପନିବେଶ କରନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।